ବୁଢ଼ା, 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 ଲୋଭି ବୁଢ଼ା।
ବୁଢ଼ା, ବୁଢ଼ା, ବୁଢ଼ା। କିଏ ସେ କହିଲା ମୁଁ ଲୋଭି? ହେଇରେ, ତମେ ଲୋଭି, ତମ ବୋପା 14 ପୁରୁଷ ଲୋଭି। କହିଲା ମୁଁ ଲୋଭି। ରେ, ମତେ କ'ଣ ବାଟ ଚଲେଇ ଦବନି? ଆଁ, ମୋରି ପଛରେ ପଛରେ ଖାଲି ଲାଗିଛନ୍ତି। କାହିଁକି ମୋ ପଛରେ ଲାଗିଛ? ଆଁ, ମୁଁ ତମର ଖାଏ ନା ଧାରେ? ଆଁ, ଧର କହିଲେ ଛୁଟି ନାହିଁ, ମାର କହିଲେ ପିଠି ନାହିଁ, ମୋରି ପଛରେ ଖାଲି ଲାଗିଛନ୍ତି। ଦେଖିବ ଏଇନାକେ, ଆଁ, ଦେଖିବ ଏଇନାକେ।
ଲୋଭି ବୁଢ଼ା।
ବୁଢ଼ା ମଉସା ସାଙ୍ଗେ କାଇଁ ଲାଗୁଛ? ଆଁ? ଯା, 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 ଯା। ଆଚ୍ଛା ମଉସା, ଆପଣ କୁଆଡ଼େ ଯିବେ?
ଏ ଯିବି ଆଉ କୁଆଡ଼େ? ଏ ମୁଁ ଘରକୁ ଯାଉଥିଲି। ଏ ବାଳୁଙ୍ଗା ଟୋକା ଆଡ଼ା କ'ଣ ମତେ ଯିବାକୁ ଦଉଛନ୍ତି? ଇଏ ମୋରି ପଛରେ ଖାଲି ଜୋକ ଭଳିଆ ଲାଗିଛନ୍ତି।
ଆଚ୍ଛା ମଉସା, ଚାଲନ୍ତୁ, ମୁଁ ଆପଣଙ୍କ ଘର ପାଖରେ ଛାଡ଼ି ଦେଇଯିବି।
ନାଇଁ ହୋ ବାବୁ, ମୁଁ ମୋର ଚାଲିଯିବି। ଆଚ୍ଛା ବାବୁ, ଆପଣଙ୍କୁ ତ କାହିଁ ଆମ ଗାଁରେ କେବେ ମୁଁ ଦେଖିନି।
ଆଚ୍ଛା ମଉସା, ଆଗେ ଚାଲ, ଆମେ ଯିବା, ତାପରେ ଆମେ କଥା ହେବା, ହେଲା? ଚାଲ।
ଏ ଯିବା ଆଉ କୁଆଡ଼େ? ହେ ହାଇଟା ପରା ଆମ ଘର। ଆସୁନାହାନ୍ତି, ଆସନ୍ତୁ, ଆସନ୍ତୁ।
ଚାଲନ୍ତୁ ତାହେଲେ। ଆଚ୍ଛା ମଉସା, ଆପଣ ଜାଣିଛନ୍ତି କରୋନା ବର୍ତ୍ତମାନ ମାତିଛି, ଆପଣ ବିନା ମାସ୍କରେ କେମିତି ବାହାରେ ବୁଲୁଛନ୍ତି?
ଓହୋ, ମାସ୍କ ସେଟା ଆମର କ'ଣ ହବ ମାସ୍କ ଫାସ୍କ?
A plus B ର whole square is equal to A square plus B square plus 2AB. A minus B ର whole square is equal to A square plus B square minus 2AB.
ବାବୁ, ଏଇଟା ଆମ ଘର। ଆସ, ଭିତରକୁ ଆସ ବାବୁ, ଆସ।
ହେ ଟୋକା, ଭାଇନ ଭାଇନ କିରେ?
କ'ଣ ହେଲା?
କ'ଣ କରୁଛୁ?
ତମ କ'ଣ ଦେଖାଯାଉନି? ମୁଁ ପାଠ ପଢୁଛି।
ଓ, ପାଠ ପଢ଼ିକି ଯେମିତି ଆଲୁଅ କରି ପକେଇବ। କିରେ, ମୁଁ ତତେ କେତେ ଥର କହିଲିଣି, ତୋ ମା ମରିବାର 3 ବରଷ ହେଇଗଲା, ବାପଟା ତୋର ଖଟି ଖଟି ମଲାଣି। ଆରେ ବାପଟାକୁ ଟିକେ କାମ ଦାମରେ ସାହାଯ୍ୟ କର। ଆରେ କିଛି ନହେଲେ କୋଉ ଦୋକାନ ଫୋକାନରେ ରହିକି କାମ କର, ମାସକୁ 300-400 ଟଙ୍କା ଘରକୁ ଆସନ୍ତା। ମୋ କଥା ଶୁଣିବାର ନାହିଁ, ଖାଲି ପାଠ ପାଠ ପାଠ। ଓ, ପାଠ ପଢ଼ିକି ଯେମିତି ବଡ଼ କଲକଟର ହବ। ଯା, ବାବୁଙ୍କ ପାଇଁ ଗୋଟେ ଚେୟାର ନେଇକି ଆସିବୁ, ଯା।
ବାପା, କାହିଁ ପିଲାଟା ପଛରେ ଲାଗିଛ କହିଲ? ସିଏ ତାର ପାଠ ପଢୁ, ମୁଁ ଚେୟାର ନେଇ ଆସୁଛି। ବାବା, ତୁ ତୋର ପାଠ ପଢ।
ହଁ, ପାଠ ପଢ଼ିବ ର। ଆଜି ଯଦି ତୋ ବହି ବସ୍ତାନି ମୁଁ କବାଡ଼ିଆ ବାଲାଙ୍କୁ ବିକି ନ ଦେଇଛି, ତାହେଲେ ତୁ ମତେ ଚିହ୍ନିବୁ।
ଦେଖୁଛ ବାପା, ଜେଜେ ବାପା କ'ଣ କହୁଛନ୍ତି? ମୁଁ ଏ ପାଠ ପଢ଼ା ଆଉ ପଢ଼ିବିନି।
ପାଠ ପଢିବନି ଆଉ କ'ଣ ମୂର୍ଖ ହବ? ମତେ ତ ମୂର୍ଖ କଲ କଲ, ତାକୁ ବି ମୂର୍ଖ କରିବ। ବସନ୍ତୁ।
ପାଠ ପଢ଼େଇଥିଲେ ମୋର ଅଯଥା ପଇସା ଖର୍ଚ୍ଚ ହେଇଥାନ୍ତା। ପାଠ ପଢ଼େଇବାର ନାହିଁ କି ପଇସା ଖର୍ଚ୍ଚ କରିବାର ନାହିଁ। ମୁଁ କ'ଣ ଭୁଲ କରିଛି? ମୁଁ କ'ଣ ଭୁଲ କରିଛି?
କ୍ଷୀର ଦିଅ।
ଦେଖ, କହିଲା ମଉସା କ୍ଷୀର ଦିଅ। ମୁଁ କାଳେ କ୍ଷୀର ଦେବି? ଆ ଦୁ ମତେ ଦୁ। କହିଲା ମଉସା କ୍ଷୀର ଦିଅ। ବେ ବେ, ଗାଈ କ୍ଷୀର ଦବ ନା ମୁଁ ଦେବି ବେ? ଯା ପଛକୁ ଯା, ଆସିବୁ, ଗାଈ ଦୁଆଁ ସଇଲା ପରେ କ୍ଷୀର ନେଇକି ଯିବୁ, ଯା। ଆଚ୍ଛା ବାବୁ, ଆପଣ ତ କହିଲେନି ଆପଣ କିଏ ଆଉ କୋଉଠିକି ଆସିଛନ୍ତି?
ବୁଝିଲେ ମଉସା, ମୁଁ ଆପଣଙ୍କ ଗାଁର ନୂଆ ଡାକ୍ତର ବାବୁ।
କ'ଣ କ'ଣ କହିଲେ? ଆପଣ ଆମ ଗାଁର ଡାକ୍ତର ବାବୁ?
ହଁ ମଉସା, ମୁଁ ଏଇ 2 ଦିନ ହେବ ବଦଳି ହୋଇ ଆସିଛି। ବାଟରେ ଯାଉଥିଲି, ଆପଣଙ୍କ ସହ ଭେଟ ହେଲା।
କେଶବ, କେଶବ, ଗଲୁ ଗଲୁ, ଡାକ୍ତର ବାବୁଙ୍କ ପାଇଁ ସରବତ ଗ୍ଲାସ ନେଇକି ଆସିବୁ। ଆଉ ଶୁଣୁ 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 ବା, ଗତ ମାସ ମୁଁ 2ଟା ଲେମ୍ବୁ ଆଣିଥିଲି, ସେଟା ତ ସରି ନଥିବ। ଏ ଶୁଣୁ ବା, ସେଇଥିରୁ ଚେନେ ଖଣ୍ଡେ କାଟିକି ଚିପୁଡ଼ି ଦେବୁ, ଆଉ ପହରଦିନ ମୁଁ କେଉଟ ଦୋକାନରୁ 3 ଟଙ୍କାରେ ଚିନି ଆଣିଥିଲି, ସେଥିରୁ ଅଧ ଚାମଚ ଖଣ୍ଡେ ପକେଇକି ଗୋଳେଇ ଦେଇକି ନେଇ ଆସିବୁ। ଆଉ ଯା ଯା, ଗଲୁ ଗଲୁ ଗଲୁ।
କୁଆଡ଼େ ଗଲା, କୁଆଡ଼େ ଗଲା ସେ ଲୋଭି ବୁଢ଼ା? ଛାଡ଼ିବିନି ତାକୁ ଆଜି, ଛାଡ଼ିବିନି। ଶଳା, ପରଦିନ ମୁଁ ମୋ ଘଷି ଶୁଖେଇ ଦିନ ଧରିକି ପଳେଇ ଆଇଲା, ଆଜି ମୋ ବାଲ୍ଟିଟାକୁ ଧରିକି ପଳେଇ ଆସିଛି। କୁଆଡ଼େ ଗଲା, କୁଆଡ଼େ?
କ'ଣ ହେଲା?
ନାଇଁ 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 ମଉସା, ସେ କିଛି ନୁହେଁ।
ହୁଁ।
କୋଉ ହିସାବରେ ତମେ ଯାଇକି ଦେଇଥିବା ପେଜ ବାଲ୍ଟିଟାକୁ ଧରିକି ପଳେଇ ଆସିଲ? ଆରେ ହେଇ, ଆରେ ଏଇଟା ନା କଣ ମୋ ବାଲ୍ଟିଟା ଆଉ?
ବେ ବେ, ହେଇଟା ତୋ ବାଲ୍ଟି ବେ, ବାଟରେ ପଡ଼ିଥିଲା, ଏ ମୁଁ ନେଇ ଆସିଲି। ଆଉ ଭାବିଲି କବାଡ଼ିଆ ବାଲାଙ୍କୁ ବିକିଦେଲେ 2 ଟଙ୍କା 3 ଟଙ୍କା ହେଇଯିବ।
ଆଉ ତମେ ଯୋଉଠି ଯାହା ପାଇବ ଟଙ୍କା ଲୋଭରେ ସେଟା କବାଡ଼ିଆ ବାଲାକୁ ବିକିଦବ। ଆଉ ଚୋର ବୁଢା।
କ'ଣ କହିଲୁ? ନାଇଁ ନାଇଁ ନାଇଁ, କ'ଣ କହିଲୁ? ମୁଁ ଚୋର? ନାଇଁ, ମୁଁ ଚୋର? ତୋ ବାପା ଚୋର, ତୋ 14 ପୁରୁଷ ଚୋର, ତୋ 7 ପୁରୁଷ ଚୋର। କହିଲା ମୁଁ ଚୋର।
ଦେଖ, ଚୋରି ତ ଚୋରି, ପୁଣି ସିନା ଚୋରି।
ଯେତେ ଥର କହିଲିଣି ପର ଜିନିଷ ଆଣନି ବୋଲି, ବାରମ୍ବାର ଆଣୁଛ। ଦୁନିଆ ଲୋକ ପାଖରେ ଦୁନିଆ କଥା ମଧ୍ୟ ଶୁଣୁଛ। ଲୋକ ଲଜ୍ଜାରେ ମୁଣ୍ଡ ମୋର ତଳକୁ ହେଇଗଲାଣି। ମଦନା, ତୋ ବାଲ୍ଟି ତୋର ପାଇଗଲୁ, ତୁ ଏଥର ଘରକୁ ଯା।
ହଉ, ମୁଁ ଯାଉଛି, ହେଲେ ତମ ବାପାକୁ ତମେ ବୁଝେଇଦବ ଯେମିତି ଖବରଦାର ମୋ ବାଲ୍ଟି ଆଉ ନ ଛୁଅନ୍ତି।
ହଁ, ତୁ ଯା। ହୁଁ। ଡାକ୍ତର ବାବୁ, ଏ ସରବତ। ଡାକ୍ତର ବାବୁ, ଦେଖିଲେ, ବୁଢ଼ାଟି ଆସିକି ହେଲେଣି, ଏ ଲୋକ ଲଜ୍ଜାରେ ମୋ ମୁଣ୍ଡ ପୁରା ତଳକୁ କରିଦେଉଛନ୍ତି। ଆପଣ ଟିକେ ତାକୁ ବୁଝାନ୍ତୁ, ମୁଁ ଆଉ ପାରିବିନି।
ବୁଝିଲେ ମଉସା, ମୁଁ କେତେ ସମୟ ହେଲା ଆପଣଙ୍କୁ ଲକ୍ଷ୍ୟ କରୁଛି, ଆପଣଙ୍କର ସବୁ କାମ ଗୁଡ଼ାକ ଓଲଟା ପାଲଟା କରୁଛନ୍ତି।
ଆଉ ମୁଁ କାମ ଗୁଡ଼ାକ ସବୁ ଓଲଟା ପାଲଟା କରୁଛି, ଆଉ ତମେ ମାନେ ସବୁ ସିଧା କରୁଛ। ଆଉ ଦା ପରି ସିଧା ହେଇଥିବ ନା।
ଆଚ୍ଛା ମଉସା, ସତ କଥା କହିବେ, ଆପଣ ଏ ଲୁଗା କେତେ ଦିନ ହେବ ଧୋଇନାହାନ୍ତି?
ମୋ ଲୁଗା ତ ଏ ପାଖାପାଖି 20 ଦିନ ଖଣ୍ଡେ ହବ ମୁଁ ସଫା କରିନି। ଆଉ ସର୍ଫ ରେଟ୍ କେତେ ହେଲାଣି କହିଲ? ଆଉ ସେମିତି ପିନ୍ଧି ଦଉଛି ଆଉ।
ବୁଝିଲେ ମଉସା, ଏଭଳିଆ କୋତରା ଏବଂ ମଇଳା ଲୁଗା ପିନ୍ଧିଲେ ଆପଣ ଦେହରେ ଚର୍ମ ରୋଗ ହବ।
ଏ ହଉ, ଇଏ ସେଇଥିପାଇଁ ତାହେଲେ ମୋର ଖାଲି କୁଣ୍ଡେଇ କାଣ୍ଡି ହେଇ ଏଡ଼େ ଡିମା ଡିମା ଫଳି ଯାଉଛି ଆଉ।
ଦେଖିଲେ ତ? ଆଚ୍ଛା ମଉସା, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଏ ଠେଙ୍ଗାରେ ଚପଲ ହଳ କାହିଁ ବାନ୍ଧିଛନ୍ତି?
ଏ ଚପଲ ତ ସେ ବଡ଼ ଗହନ କଥା। ଏ ଚପଲ ବାଟା କମ୍ପାନୀର, ମୋ ଶ୍ୱଶୁର ଘର ମୋତେ ଯୌତୁକରେ ଦେଇଥିଲେ। ମୁଁ ଖାଲି ପାଦରେ ଯାଉଛି ପଛେ, କିନ୍ତୁ ଏ ଜୋତାକୁ ମୁଁ ପିନ୍ଧୁନି।
କାହିଁକି?
ଘୋରି ହେଇଯିବନି।
ନା, ଘୋରି ହେଇଯିବ କାହିଁକି? ରଖିଥାଅ, ମଲା ବେଳେ ମଶାଣିକି ନେଇକି ଯିବ।
ହାଟ୍! ଚୁପ୍ କର ବେ। ବେ, ତୁ ମୋ ଠାରୁ ଜନ୍ମ ନା ବେ ମୁଁ ତୋ ଠାରୁ ଜନ୍ମ? ଆରେ ମୋ ଉପରେ ଚଢ଼ିକି କଥାବାର୍ତ୍ତା ଆଁ? ବେଶୀ ଶିକ୍ଷାଲିଆ ଦେଖେଇ ହଉଛି।
ମଉସା, ଆପଣଙ୍କ ପୁଅ ତ କିଛି ଭୁଲ କଥା କହୁନାହାନ୍ତି। ଆପଣ ଜାଣିଛନ୍ତି, ଏଇଥିପାଇଁ ଆପଣଙ୍କ ଗାଁ ଲୋକ ଆପଣଙ୍କୁ ଲୋଭି ବୁଢ଼ା ବୋଲି କହୁଛନ୍ତି। ଆଚ୍ଛା ମଉସା, କ'ଣ କହୁଥିଲେ? ଆପଣଙ୍କ ନାତି ପାଠ ପଢ଼ି କ'ଣ ହେବ? ଆରେ କିଏ କହି ନପାରିବ ଯେ ସେଇ ପିଲା ଭବିଷ୍ୟତରେ ଇଞ୍ଜିନିୟର କିମ୍ବା ଡାକ୍ତର ନ ହେବ ବୋଲି। ଆପଣ ଜାଣିଛନ୍ତି, ଆମେରିକା ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନ ଚୁଲି ମୁହଁ ନିଆଁରେ ବସି ପାଠ ପଢ଼ିଥିଲେ ଏବଂ ସେ ମଧ୍ୟ ରାଷ୍ଟ୍ରପତି ହେଇଥିଲେ। କିଏ କହି ନପାରିବ ଯେ ଆପଣଙ୍କ ନାତି ଆଜି ଡାକ୍ତର କି ଇଞ୍ଜିନିୟର ନ ହେବ ବୋଲି। ଆଚ୍ଛା ମଉସା, ଆଉ ଗୋଟେ କଥା ଜାଣିଛନ୍ତି? 14 ବର୍ଷରୁ କମ୍ ଶିଶୁମାନଙ୍କୁ ଶ୍ରମିକ ରୂପେ ନିୟୋଜିତ କରିବା ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ। ଆଉ ଆପଣଙ୍କ ପିଲାକୁ କହୁଛନ୍ତି କ'ଣ ନା ଦୋକାନରେ କାମ କରିବେ। ଏହା ଫଳରେ ଆପଣ ଜେଲ୍ ବି ଯାଇପାରନ୍ତି।
ଜେଲ୍ ଯିବି?
ହଁ, ଯୁଗ ପରିବର୍ତ୍ତନ ହେଲାଣି। ଆପଣଙ୍କ ପୁଅ କଥା ମାନି ଚଳନ୍ତୁ। ଆପଣଙ୍କ ମାନସିକ ଚିନ୍ତାଧାରାକୁ ବଦଳାନ୍ତୁ। ଆଜିଠୁ ସଚେତନ ହୁଅନ୍ତୁ ଆଉ ନିଜକୁ ପରିବର୍ତ୍ତନ କରନ୍ତୁ। ଦେଖିବେ ମଉସା, ଆପଣ ପରିବର୍ତ୍ତନ ହେଲେ କେବଳ ଆପଣ ପରିବାର ନୁହେଁ, ଏ ସମାଜ ମଧ୍ୟ ବିକାଶ ପଥରେ ଆଗେଇ ଆସିବ। ହଁ ମଉସା, ଆପଣ ଏଇ ପରିବେଶକୁ ମଧ୍ୟ ସଫାସୁତୁରା ରଖନ୍ତୁ, ବୁଝିଲେ? ଆଚ୍ଛା, ମୋର ତ ମଉସା ଟାଇମ୍ ହେଲାଣି, ମୁଁ ଏବେ ଯାଉଛି ତାହେଲେ, ମେଡ଼ିକାଲରେ ଦେଖାହେବ।
ଇଲୋ ବାପ, ଆ ଭିତରେ ଏତେ କଥା ଅଛି। ଏଇ ଡାକ୍ତର ବାବୁ ଆଜି ମୋର ଆଖି ଖୋଲିଦେଲେ। ହଁ ହଁ, ମୋତେ ପରିବର୍ତ୍ତନ ହେବାକୁ ପଡ଼ିବ। ଆଉ ଆପଣମାନେ ମଧ୍ୟ ପରିବର୍ତ୍ତନ ହୁଅନ୍ତୁ। ଏ ପରିବର୍ତ୍ତନ ଆମ୍ଭମାନଙ୍କର। ନମସ୍କାର। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଗୋଟେ କଥା, କରୋନା ପାଇଁ ମାସ୍କ ପିନ୍ଧନ୍ତୁ,
ସଚେତନ ହୁଅନ୍ତୁ,
ସତର୍କ ରୁହନ୍ତୁ।